ଦୂର ଏକ ଜଙ୍ଗଲରେ ଦିଜଣ କାଉ ସ୍ୱାମୀ ସ୍ତ୍ରୀ ରହୁଥିଲେ। ବହୁତ ବର୍ଷ ତାଙ୍କ ବାହାଘରକୁ ହୋଇଗଲାଣି, ହେଲେ ତାଙ୍କର ପୁଅ ଝିଅ କିଛି ହେଲେ ବି ହେଉନଥାଏ। ସୁନ୍ଦରୀ କାଉ ଯେତେବେଳେ ଜଙ୍ଗଲର କୋଉ ଛୋଟ ପକ୍ଷୀକୁ ଦେଖୁଥାଏ, ତାର ମନ ଭାରି ଦୁଃଖ ହେଉଥାଏ। ହେ ଭଗବାନ, ମୁଁ ତୋତେ କ'ଣ ମାଗୁଛି? ଖାଲି ତ ଗୋଟେ ଅଣ୍ଡା ମାଗୁଛି ମା ହେବା ପାଇଁ। ପୁଅ ହେଉ କି ଝିଅ ହେଉ, ଯାହା ହେଲେ ବି ଚଳିବ। ମୋତେ ନ ଦେଇ ଏତେ କଷ୍ଟ କାହିଁ ଦେଉଛୁ? ମୁଁ କ'ଣ ତତେ ସୁନା ରୂପା ମାଗୁଛି କି? ଏତେ ବର୍ଷ ହେଲାଣି, କିଛି ତ ଆମର ହେଇନି। ମୁଁ ତ ଆଶା ଛାଡ଼ି ଦେଇଛି, ତୁ ବି ସୁନ୍ଦରୀ ଆଶା ଛାଡ଼ିଦେ। କେମିତି ଆମେ ଆଉ ବାପା ମା ହେବା? ଆମର ଆଉ ପୁଅ ଝିଅ କିଛି ବି ହେବେନି। କାଳୁ କାଉ ଏମିତି କହି ସୁନ୍ଦରୀ କାଉର ମନଟାକୁ ଭାଙ୍ଗିଦିଏ। ଏମିତି ଦିନ ପରେ ଦିନ ବିତି ଯାଉଥାଏ। ଗୋଟେ ସନ୍ଧ୍ୟାର କଥା, ସୁନ୍ଦରୀ କାଉକୁ ଲାଗିଲା କି ତା ପେଟରେ ଦିଟା ଅଣ୍ଡା ଅଛି। ଜଲ୍ଦି ଜଲ୍ଦି ଦୌଡ଼ି ଯାଇ କାଳୁ କାଉକୁ କୁହେ, କାଳୁ, ମୋତେ ଲାଗୁଛି ଆମେ ମା ବାପା ହେବାକୁ ଯାଉଛେ। ଏଇଟା ତ ବଡ଼ ଖୁସିର କଥା। ଯାହା ହେଉ ଭଗବାନ ଆମ ଡାକ ଶୁଣିଦେଲେ, ଆମେ ଏବେ ମା ବାପା ହେବା। ହଉ ହଉ, ତମେ ଏବେ ଯାଅ, ମୋତେ ଏବେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଆଣିଦିଅ। ସୁନ୍ଦରୀ କାଉ କାଳୁ କାଉକୁ ଶୁଖିଲା ରୁଟି ଆଉ ପିଆଜ ଦିଏ। କାଳୁ କାଉ ତ ପୁରା ରାଗିଯାଏ। କ'ଣ କିଛି ତରକାରୀ ଫରକାରୀ ନାହିଁ, ଖାଲି ଏଇ ଶୁଖିଲା ରୁଟି ଆଉ ପିଆଜ? ମୁଁ ଏଗୁଡ଼ା ଖାଇବିନି। ଯା, ମୋ ପାଇଁ ଆଉ କ'ଣ ତିଆରି କରିକି ଆଣିବୁ। ମୁଁ ଏଗୁଡ଼ା ଖାଇବିନି। ଘରେ ନା ପିଆଜ ନା ପରିବା କିଛି ତ ନଥିଲା, ଖାଲି ଦିଟା ପିଆଜ ପଡ଼ିଥିଲା। ମୁଁ ସେଟା ତମକୁ ଦେଲି ଖାଇବା ପାଇଁ। ତମେ ତ କିଛି ବି ଆଣୁନ, ମୁଁ କୋଉଠୁ ଆଣିବି? ତମେ ଯାଉନ ବଜାରରୁ କିଣିକି ଆଣିବ। କାଳୁ ପାଖରେ ତ ପଇସା ନଥାଏ, ସେ ସେଥିପାଇଁ ଚୁପଚାପ ସେ ଶୁଖିଲା ରୁଟି ଆଉ ପିଆଜ ଲଗାଇ ଖାଇଦିଏ। ଏମିତି ଦିନ ପରେ ଦିନ ବିତି ଯାଉଥାଏ। ଗୋଟେ ଦିନ ସନ୍ଧ୍ୟାରେ ଜୋରରେ ବର୍ଷା ହେବାକୁ ଲାଗେ ଆଉ ସୁନ୍ଦରୀକୁ ତ ବହୁତ କଷ୍ଟ ହେଉଥାଏ। କାଳୁ, ମୋତେ ଭାରି କଷ୍ଟ ହେଉଛି। ତମେ ଯାଇକି ଟିକେ ଜଲ୍ଦି ଜଲ୍ଦି ବୁଲବୁଲ ଡାକ୍ତରାଣୀକୁ ଟିକେ ଡାକିକି ଆଣ। ମୁଁ ଆଉ ସହିପାରୁନି। ଦେଖିପାରୁନୁ ବର୍ଷା ପବନ ହେଉଛି, ମୁଁ କୁଆଡ଼େ ଯାଇପାରିବିନି। ଟିକେ କ'ଣ ପେଟ କ'ଣ ହେଉଛି କମିଯିବନି? ମୁଁ ଏ ବର୍ଷା ପବନରେ କୁଆଡ଼େ ଯାଇପାରିବିନି। କିଛି ସମୟ ପରେ କାଳୁ କାଉ ଶୋଇପଡ଼େ ଆଉ ରାତିରେ ସୁନ୍ଦରୀ କାଉର 12ଟା ଅଣ୍ଡା ହୁଏ। ଏଇଟା କେଡ଼େ ଖୁସିର କଥା। ମୁଁ 12 12ଟା ଅଣ୍ଡା ଦେଇଛି ଆଉ 12ଟା ଛୁଆର ମା ମୁଁ ହେବି। ଯାହା ହେଉ, ମୋତେ କେଡ଼େ ସୌଭାଗ୍ୟ। ମୁଁ ଯାଉଛି ଏକଥା କାଳୁକୁ କହିବି। କାଳୁ ତ ଶୋଇପଡ଼ିଛନ୍ତି। ଯାଏ ଯାଏ ତାକୁ ଟିକେ ଉଠେଇ ଦିଏ। ସେ ବି ବାପା ହେବ ଆଉ ଖୁସି ହେବେ। କାଳୁ, ଉଠ ଉଠ, ଜଲ୍ଦି ଉଠ, ଦେଖ ଆମର 12ଟା ଅଣ୍ଡା ହୋଇଛି। ହେ ଭଗବାନ, 12ଟା ଛୁଆ, 12ଟା ଛୁଆର ବାପା! ଏ ଭଗବାନ, ଛୁଆମାନଙ୍କର ଦାୟିତ୍ୱ ନେଇପାରିବିନି। ଏତେ ଛୁଆକୁ ପାଳି ପୋଷି କିଏ ରୋଜଗାର କରି ଖୁଆଇବ? ହେ, ମୁଁ ଖୁସି ନାହିଁ। କାଳୁ, ଆମର ଏତେଟା ଛୁଆ ହେଲେ ତମେ ଟିକେ ବି କ'ଣ ପାଇଁ ଖୁସି ହେଉନ? ଖୁସି ଖୁସି ନା ଚୋପା, ତୋ ସହ ଆଉ ମୋର କିଛି ସମ୍ପର୍କ ନାହିଁ। ଏ 12ଟା ଅଣ୍ଡା ଧରି ମୋ ଘରୁ ବାହାରି ଯା। କାଳୁ, ତମେ ହୋସରେ ଅଛ ତ? ଏମିତି କ'ଣ କହୁଛ? ମୋତେ ଘରୁ କ'ଣ ପାଇଁ ବାହାର କରୁଛ? 12ଟା ଛୁଆ ମୁଁ ପାଳିପାରିବିନି। ଡେଲି ରୋଜଗାର କରି କିଏ ତାଙ୍କୁ ପୋଷିବ? ତୋର ଯଦି ଏ ଘରେ ରହିବାର ଅଛି, ତାହେଲେ 11ଟା ଛୁଆକୁ ମାରିଦେ, ଆଉ ଗୋଟିଏ ଛୁଆ ରଖ। ଆମର ସେ ଗୋଟେ ଛୁଆ ହିଁ କାଫି। କାଳୁ, ତମେ ବହୁତ ଖରାପ। ମୁଁ କାହିଁ ମୋ ନିଜ ଛୁଆଙ୍କୁ ମାରିବି? ପୋଷି ପାସି ପାରିବନି ବୋଲି ମୁଁ କ'ଣ 12 12ଟା ଛୁଆଙ୍କୁ ମାରିଦେବି? ମୁଁ ମୋ ଅଣ୍ଡା ଧରିକି ମୁଁ ଯାଉଛି, ତମ ଘରୁ ବାହାରିକି ଯାଉଛି। ସୁନ୍ଦରୀ ତାର 12ଟା ଅଣ୍ଡାକୁ ଟୋକେଇରେ ଧରି ପଳାଏ ସେଠୁ। ଜୋରେ ବର୍ଷା ପବନ ହେଉଥାଏ। ସେପଟେ ଗଛ ପାଖରେ ବସେ କାଳୁ କାଉ, ଏପଟେ କବାଟ ଦେଇ ଶାନ୍ତିରେ ଶୋଇପଡ଼େ। ହେ ଭଗବାନ, ଏ କାଳୁ ଏମିତି କେମିତି ନିଷ୍ଠୁର ହେଲେ? ଏ 12 12ଟା ଅଣ୍ଡାକୁ ନେଇକି ମୁଁ କୁଆଡ଼େ ଯିବି? ଏଇ ବର୍ଷା ପବନରେ ମୋ ଛୁଆମାନଙ୍କର ଭାଗ୍ୟ ବି କେତେ ଖରାପ, ବର୍ଷାରେ ଯାଇକି ତିନ୍ତୁଛନ୍ତି। କୋଉଠି ଟିକେ ରକ୍ଷା ନାହିଁ। ଏ ଭଗବାନ! ସୁନ୍ଦରୀ ତା ଅଣ୍ଡାକୁ ନେଇ ବର୍ଷାରେ ସେମିତି ତିନ୍ତୁଥାଏ।
ତା ପାଖକୁ ଆଉ ଗୋଟାଏ ଭଲ ଚଢ଼େଇ ଉଡ଼ିକି ଆସେ। ଆରେ ଭଉଣୀ, ତମେ ଏଇ 12ଟା ଅଣ୍ଡାକୁ ନେଇକି ବର୍ଷାରେ କାହିଁ ତିନ୍ତୁଛ? ବର୍ଷାରେ ତିନ୍ତିଲେ ଅଣ୍ଡା ସବୁ ନଷ୍ଟ ହୋଇଯିବ। ତମର କ'ଣ ହୋଇଛି? ତମେ କାହିଁକି କାନ୍ଦୁଛ? ମୁଁ ଆଉ କ'ଣ କରିପାରିବି ଭଉଣୀ? ମୋ ସ୍ୱାମୀ ତ ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ପାଖରେ ବି କିଛି ଉପାୟ ନାହିଁ। ଏ ବର୍ଷାରେ ଭିଜିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଭଉଣୀ, କିଛି ଦୂରରେ ମୋର ଘର ଅଛି, ମୋ ଘରକୁ ଚାଲ ତମେ। ସୁନ୍ଦରୀ କାଉ 12ଟା ଅଣ୍ଡା ନେଇ ସେ ଚଢ଼େଇ ଘରକୁ ଯାଏ। ତା ଘରେ ତ ସେ ଶାନ୍ତିରେ ଶୋଇପଡ଼େ। ସକାଳୁ ସକାଳୁ ବର୍ଷା ବି ସବୁ ଛାଡ଼ି ଯାଇଥାଏ। ନା ନା, ତମେ ଏଠୁ କୁଆଡ଼େ ବି ଯିବନି। ତମେ ତମ ଅଣ୍ଡା ଧରିକି ମୋରି ଘରେ ରୁହ। ତମକୁ ଦାନା ଖୋଜିକି ଆଣିକି ମୁଁ ଦେବି। ତମେ ଜମାରୁ ବି ଚିନ୍ତା କରନା। ଭଉଣୀ, ତମେ ସତରେ କେତେ ଭଲ। ତମେ ନଥିଲେ କାଲି ରାତିରେ ବର୍ଷାରେ ମୋର ଅଣ୍ଡା ସବୁ ନଷ୍ଟ ହୋଇ ଯାଇଥାନ୍ତା। ଆରେ, ସାହାଯ୍ୟ କରିବା ତ ଆମର କର୍ତ୍ତବ୍ୟ। ତମକୁ ତ ମୁଁ ବର୍ଷାରେ ଭିଜୁଥିବାର ଦେଖିଲି, ଛାଡ଼ି ଦେଇକି ଯିବାଟା ତ ଠିକ୍ ନୁହଁ ନା। ଚଢ଼େଇ ଯାଇକି ନିଜ ପାଇଁ ଆଉ ସୁନ୍ଦରୀ କାଉ ପାଇଁ ମଧ୍ୟ ଦାନା ଆଣେ। 10-12 ଦିନ ବିତିଯାଏ। ସେଇ 12ଟା ଅଣ୍ଡାରୁ 12ଟା ଛୁଆ ଜନ୍ମ ହୁଅନ୍ତି। ଦେଖ ଭଉଣୀ, ଦେଖ, ମୋର କେତେ ସୁନ୍ଦର ସୁନ୍ଦର 12ଟା ଛୁଆ ହୋଇଛନ୍ତି। ମୋତେ ତ ଭାରି ଖୁସି ଲାଗୁଛି। ତମ ଛୁଆମାନଙ୍କୁ ଭୋକ ହେଉଥିବ, ଏଇ ନିଅ ଫଳ ଅଛି, ଆଉ ଜଲ୍ଦି ଜଲ୍ଦି ଖୁଆଇ ଦିଅ। ସୁନ୍ଦରୀ କାଉ ସେ ଫଳକୁ ନେଇକି ଟିକେ ଟିକେ କରିକି ତାର ସବୁ ଛୁଆମାନଙ୍କୁ ଖାଇବାକୁ ଦିଏ। ମନେ ମନେ ବସିକି ସୁନ୍ଦରୀ କାଉ ଭାବୁଥାଏ, ଚଢ଼େଇ ମୋର କେତେ ସାହାଯ୍ୟ କରିଛି। ମୁଁ ଅଣ୍ଡା ଦେଲା ବେଳେ ବି ମୋତେ ଘରେ ରଖିଛି, ମୋ ଛୁଆମାନଙ୍କୁ ବି ଖାଇବା ଦେଉଛି, ମୋତେ ବି ଦାନା ଖୋଜିକି ଆଣିକି ଦେଉଛି। ଏମିତି କେତେ ଦିନ ମୁଁ ତା ଉପରେ ବୋଝ ହେବି? ନିଜର ଯାଉଛି ଗୋଟେ ଘର ତିଆରି କରିବି। ସୁନ୍ଦରୀ କାଉ ତାର ଘର ତିଆରି କରିବାକୁ ଲାଗେ। ଏମିତି 4ରୁ 5 ଦିନ ଭିତରେ ଗୋଟେ ଛୋଟ ଘର ତିଆରି କରିଦିଏ। ତା ଛୁଆମାନଙ୍କୁ ନେଇକି ସେଠି ସେ ରୁହେ। ଯେତେ ଯାହା ଦାନା ଆଣିଲେ ବି, ଯାହା ଖାଇବା ଆଣିଲେ ବି ତା ଛୁଆମାନଙ୍କୁ ନିଅଣ୍ଟ ହୁଏ। ସେମାନେ ଯେମିତି ହେଲେ ବି ଭୋକରେ ରହୁଥିଲେ। ମାମା, ଆମକୁ ଆଉ ଖାଇବା ଦରକାର, ଏତିକିରେ ଆମ ପେଟ ପୁରୁନି। ଖାଲି ଦାନା ଆଣିକି ଦେଲେ ମୋ ଛୁଆମାନଙ୍କର ପେଟ ପୁରିବନି। ମୋତେ ଆଉ ଗୋଟେ କିଛି କରିବାକୁ ପଡ଼ିବ। ସୁନ୍ଦରୀ କାଉ ସେ ଚଢ଼େଇ ପାଖକୁ ଯାଏ। ଚଢ଼େଇ ତାକୁ ବାଉଁଶର ପକୁଡ଼ି ଦିଏ। ସେ ତାକୁ ପଚାରେ, ଭଉଣୀ, ଏ ବାଉଁଶର ପକୁଡ଼ି କେମିତି ତିଆରି କଲ? ବଢ଼ିଆ ତ ସ୍ୱାଦିଷ୍ଟ ଲାଗୁଛି। ଜଙ୍ଗଲର ଆରପଟେ ସେ ବାଉଁଶ ଗଛ ଅଛି, ବହୁତ ବୁଦାଳିଆ ଗଛ। ସେଠୁ ଆଣିଲେ କେହି ମନା କରନ୍ତିନି। ମୋ ପାଖରେ ଯେତେବେଳେ ଦାନା ନଥାଏ, ମୁଁ ସେଠୁ ବାଉଁଶ ଆଣିକି ବାଉଁଶର ପକୁଡ଼ି କରିକି ଖାଇଦିଏ। ଭଉଣୀ, ମୁଁ ବାଉଁଶର ପକୁଡ଼ି କରି ବିକିବାକୁ ଚାହୁଁଛି। ତା ବଦଳରେ ଚଢ଼େଇମାନଙ୍କ ଠାରୁ କିଛି ଦାନା ବି ମିଳିଯିବ। ମୋ ଛୁଆ ବି ଆଉ ଭୋକରେ ରହିବେନି। ମୁଁ କ'ଣ ବାଉଁଶ ବେପାର କରିବାଟା ଠିକ୍ ହବ? ହଉ ହଉ, ତମେ କାମ ଷ୍ଟାର୍ଟ କର। ଯାହା ବି ଟିକେ ସାହାଯ୍ୟ ଦରକାର ମୋତେ କହିଦେବ। ସୁନ୍ଦରୀ ଜଙ୍ଗଲରୁ ଯାଇ ବାଉଁଶ ଆଣେ ଆଉ ବାଉଁଶ ପକୁଡ଼ି କରି ତା ଘର ଆଗରେ ବିକ୍ରି କରିବାକୁ ଲାଗେ। ବାଉଁଶ ପକୁଡ଼ିର ବାସ୍ନା ପୁରା ଜଙ୍ଗଲ ସାରା ମହକି ଯାଉଥାଏ। ଆସ ଆସ, ଗରମ ଗରମ ବାଉଁଶର ପକୁଡ଼ି ଖାଅ। ଟେଷ୍ଟି ଟେଷ୍ଟି ବାଉଁଶର ପକୁଡ଼ି ଖାଅ। ଥରେ ଖାଇଲେ ପାଟିରୁ ଜମା ବି ଛାଡ଼ିବନି। ଆସ ଆସ, ପକୁଡ଼ି ଖାଅ। ଜଲ୍ଦି ଜଲ୍ଦି ବାଉଁଶର ପକୁଡ଼ି ଖାଇବ, ଆସ। କେତେରେ ବାଉଁଶ ପକୁଡ଼ି ବିକୁଛ? ଯୋଉ ଦାନା ହେଲେ ବି ପଛେ ମୋତେ 20ଟି ଦିଅ, ଆଉ ଗୋଟେ ପ୍ଲେଟ୍ ପକୁଡ଼ି ନେଇଯାଅ। ମୋ ପାଖରେ ଚଣା ଦାନା ଅଛି, 20ଟା ଅଛି, ଚଳିବ ତ? ଚଳିବ କ'ଣ, ଦୌଡ଼ିବ। ନିଅ ନିଅ, ଗୋଟେ ପ୍ଲେଟ୍ ପକୁଡ଼ି ନିଅ। ପାରା ତ ପକୁଡ଼ି ଖାଇ ସେଠୁ ଚାଲିଯାଏ। ଏମିତି ତାର ଭଲ ବେପାର ହେଉଥାଏ। ଦିନ ପରେ ଦିନ ତ ତା ବେପାର ବଢ଼ି ବଢ଼ି ଚାଲିଥାଏ। ସେ ତାର 12ଟା ଛୁଆକୁ ଡେଲି ଡେଲି ଦାନା ବି ନେଇକି ତା ଛୁଆମାନଙ୍କୁ ଦେଉଥାଏ। ଗୋଟେ ଦିନର କଥା, ସେ କାଳୁ କାଉ ଆସି ସୁନ୍ଦରୀ ଦୋକାନରେ ପହଞ୍ଚିଯାଏ।
ସୁନ୍ଦରୀ, ମତେ ତ ବହୁତ ଜୋରେ ଭୋକ ହେଲାଣି, ଆଉ ପକୁଡ଼ିର ବାସ୍ନା ତ ପୁରା ମହକୁଛି ଜଙ୍ଗଲ ସାରା। ଦେଲୁ ଦେଲୁ, ମତେ 2 ପ୍ଲେଟ୍ ପକୁଡ଼ି ଦେଲୁ, ମୁଁ ଖାଏ। ଆଗେ ମତେ 20ଟି ଦାନା ଦିଅ, ତାପରେ ପକୁଡ଼ି ଦେବି। ଆଲୋ ସୁନ୍ଦରୀ କାଉ, ମୁଁ ବା ତୋ ସ୍ୱାମୀ, ତତେ ଟିକେ ଲାଜ ଲାଗୁନି ମତେ ଦାନା ମାଗୁଛୁ? କୋଉ ସ୍ୱାମୀ? ମୋ ସ୍ୱାମୀ ତ କେବେଠୁ ମରିଯାଇଛି। ତୁ କୁଆଡ଼େ ଆସିଲୁ ମୋ ସ୍ୱାମୀ ହେବାକୁ? ଯଦି ପକୁଡ଼ି ଖାଇବାର ଅଛି ତ 20ଟି ଦାନା ଦେ, ନହେଲେ ଏଠୁ ପଳା। କାଳୁ କାଉକୁ ତ ବହୁତ ଜୋରେ ରାଗ ଲାଗେ, ଆଉ ସେ ସେଠାରୁ ଉଡ଼ିକି ପଳାଏ। ହଁ ହଁ ସୁନ୍ଦରୀ ଭଉଣୀ, ତମେ ଠିକ୍ କଲ। ସେ କାଳୁ ଭାଇକୁ ସେମିତିଆ ହିଁ ଦରକାର। ତମ ପାଖରେ ଏବେ କ'ଣ ନାହିଁ? ତମ ପାଖରେ ତମ ଛୁଆ ଅଛନ୍ତି, ତମ ପାଖରେ ରୋଜଗାର ବି ଅଛି, ତମ ପାଖରେ ଘର ମଧ୍ୟ ଅଛି। ତମେ ଏବେ ଖାଲି ପରିଶ୍ରମ କର ଆଉ ଖୁସିରେ ରୁହ। ସେ ତମକୁ କ'ଣ ଦେଇଛନ୍ତି କି? ତମେ ଖାଲି ପରିଶ୍ରମ କର। ତାପରେ ସୁନ୍ଦରୀ କାଉ ସବୁଦିନ ସେମିତି ପରିଶ୍ରମ କରି ତାର ଛୁଆମାନଙ୍କର ପେଟ ପୋଷେ, ଆଉ ସେ ଖୁସିରେ ରୁହେ।